ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି +2ରେ ଯେଉଁମାନେ କି ମେଧାବୀ ଛାତ୍ରଛାତ୍ରୀ ଥାନ୍ତି, ତ ପ୍ରତିବର୍ଷ ସେମାନଙ୍କୁ ଲାପଟପ୍ ହିଁ ମିଳିଥାଏ। କିନ୍ତୁ ସରକାର ତାହା ଲାପଟପ୍ ନ ଦେବାକୁ ଘୋଷଣା କରିଥିଲେ ଏବଂ ତା ବଦଳରେ ଆପଣମାନଙ୍କୁ 30,000 ଟଙ୍କା ଦେବା ପାଇଁ ଘୋଷଣା ହିଁ କରିଥିଲେ। ତ ଏହା ହିଁ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ତାର ଏକ ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ତ ସେ କ'ଣ ରହିଛି ନୋଟିଫିକେସନ୍, ଏଇ ଭିଡ଼ିଓର ଡିଟେଲ୍ସରେ ଜଣେଇବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର ହିଁ କରିନେବେ। ତ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କରି ସାରିଲା ପରେ ସେଠାରେ ସାମ୍ସ ଲେଖି ଟାଇପ୍ କରିନେବେ, ତ ସର୍ଚ୍ଚ କରିନେବେ। ସର୍ଚ୍ଚ କରି ସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ କରିକି ଯିବା ଯାଆନ୍ତୁ। ଗଲା ପରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ତ ତାରି ଉପରେ ହିଁ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ତା କର୍ଣ୍ଣର ଏକ ପପଅପ୍ ଆସିବ, ପପଅପ୍କୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଡିଗ୍ରୀ +3 ଯେଉଁ ଲେଖା ହେଇଛି, ତାରି ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ତ ଏକ ନୂଆ ଅପସନ୍ ଆଡ଼୍ ହେଇଛି ଫ୍ରେଣ୍ଡସ୍। ତ ସେଇ ଅପସନ୍ରେ କ'ଣ ଲେଖା ହେଇଛି, ତ ଆଉ ଥରେ କରୋନା ପପଅପ୍ ଆସୁଛି, ତାକୁ ମଧ୍ୟ କ୍ଲୋଜ୍ କରିନେବେ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି "Existing student login and HPC apply online" ଏବଂ ତା ସାଇଡ଼୍ରେ ଲେଖା ହେଇଛି ଲାପଟପ୍ ଡିବିଟି ସ୍କିମ୍ ଲେଖା ହେଇଛି। ତ ସିମ୍ପଲି ତାରି ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ, ଯାହାକି ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ ମୋବାଇଲ୍ ନମ୍ବର ଦେଇଛି ଏବଂ ପାସୱାର୍ଡ଼ ଦେଇଛି ଆଉ ଏଣ୍ଟର କ୍ୟାପଚା ମଧ୍ୟ ଦେଇଛି ଏବଂ ତା ତଳେ ଲେଖା ହେଇଛି "Sign in and exiting user" ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଠାରେ ଯାହା ବି ମାରିଲେ ତ କି ବର୍ତ୍ତମାନ ପାଇଁ କିଛି ଆସୁନାହିଁ, ଯାହାକି ଆପଣମାନେ ତ ଆଗକୁ କ'ଣ ରହିବ ତ ଡିଟେଲ୍ସ ଜଣେଇବି। ତା ପୂର୍ବରୁ ଏକ ଖବର ରହିଛି, ତ ଖବରଟି କ'ଣ ଜାଣିନିଅନ୍ତୁ ଫ୍ରେଣ୍ଡସ୍। ଚଳିତ ବର୍ଷରୁ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପରିବର୍ତ୍ତେ 30,000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ତ ଡିବିଟି, ଯାହାକି ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର, ଯାହାକି ଯୋଜନାରେ ଡିବିଟି ଯୋଜନାରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏହି ପ୍ରକ୍ରିୟାରେ ସଫଳ ରୂପାୟନ ତଥା ତ୍ୱରାନ୍ୱିତ ପାଇଁ ଏକ ଇମେଲ୍ ଗେଟୱେ ଜାରି କରିବାକୁ ଉଚ୍ଚଶିକ୍ଷା ବିଭାଗ ଓକାକକୁ ପରାମର୍ଶ ଦେଇଛି। ଫଳରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପଞ୍ଜୀକରଣ ସମୟରେ OTP ଦେବାରେ ସହାୟକ ହେବ। ତେବେ ଏଥିପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଓକାକର ପ୍ରତିନିଧିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଯାହା ଜଣାପଡ଼ିଛି କି ଆପଣଙ୍କୁ ଆଗାମୀ ଦିନରେ ଦେଖି ଅନଲାଇନ୍ରେ ପଞ୍ଜୀକରଣ ହିଁ କରିବାକୁ ପଡ଼ିବ। ତ ଅନଲାଇନ୍ରେ ପଞ୍ଜୀକରଣ କରିସାରିଲା ପରେ, ଯାହାକି ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ହିଁ ଆପଣଙ୍କୁ ସେଥିରେ ହିଁ ଆପଣଙ୍କୁ ଯାହାକି ଜଣାପଡ଼ିଛି କି ଆପଣଙ୍କୁ ସେଥିରୁ ସିଲେକ୍ସନ୍ କରାଯିବ କି କେଉଁମାନଙ୍କୁ ଲାପଟପ୍ ମିଳିବ ଆଉ କେଉଁମାନଙ୍କୁ ଲାପଟପ୍ ପାଇଁ ପଇସା ମିଳିବନି। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର ହିଁ କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।